ମାଉସୀ, ଗାଧେଇ ସାରିଲାଣି?
ହଁ, ଏଇ ଯୋଉ ବୋହୁ ଯୋଉ ଲକ୍ଷେ ଭାତ ତରକାରୀ ଖାଉଥିଲି ଆଉ।
ଓହୋ। ଆଉ ମଉସା?
ହଁ, ସେଇଠି ଅଫିସ ଯାଇଛନ୍ତି ଆଉ।
ଅଫିସ ଯାଇଛନ୍ତି। ଆଉ ପୁଅ?
ପୁଅ ବହୁତ ହଉଲ, ଯୋଉ ବୋହୁ ଧଳ ଯାଇକି ଥପା ଚଢୁଛି, ଝିଅ ଯାଇକି ଦଉଛି ବୋହୁ।
ଓହୋ। ଆଉ ପୁଅ କ'ଣ କରନ୍ତି ମାଉସୀ?
ପୁଅ ପୁରା ଚାକିରି ଜଣେ।
ଚାକିରି କରିଛନ୍ତି। ଆଉ ବୋହୂ ଭଲଟି?
ବୋହୁ ଭଲ, ସବୁ ଭଲ, ଯଦି ଧଳ ଜାଣିছে।
ଆଉ ଝିଅ?
ଝିଅ ପୁରା ଧଳେ ଅଛି।
ମାନେ ଝିଅ ବାହା ହେଇଯାଇଛନ୍ତି କି?
ହଁ, ଝିଅ ବାହା ହେଇଯାଇଛି।
ଜୁଆଇଁ କ'ଣ କରୁଛନ୍ତି?
ଦୁଆଇ ଚାକିରି କରୁଛନ୍ତି ପୁରା, ଯୋଉ ଏଇ ଯୋଉ ଅଡିଆମ ଟୁଲ।
ହଁ ହଁ
ଏଇ ଯୋଉ ଅଡିଆମ ଟୁଲ, ସେଇ ପାଖରେ ଚାକିରି କରୁଛନ୍ତି। ଏଇଟା ଫ୍ୟୁଚର, ଏଇ ଯୋଉ ବିଲିଲା ଝିଅ ପଢୁନି, ଛିଲୁଲା ଝିଅ ପଢୁନି।
ହଁ ହଁ ଏ ଯୋଉ ବିନି ଝିଅ, ସିଲୁ ଝିଅ ଯୋଉଠି ପଢୁଛି?
ହେଇଛି ପୁରା। ହଁ।
ଓହୋ, ତାଙ୍କ ଝିଅ ସେଇଠି ଚାକିରି କରୁଛନ୍ତି ଜୁଆଇଁ?
ହଁ ପୁରା।
ଓହୋ।
ଫ୍ୟୁଚରରେ ତାଙ୍କ ଦିଦି ମାନେ ବି ଭଲ।
ଦିଦି ମାନେ ବି ଭଲ।
ମାନେ ସେ ଟୁଲ ଟିଚର ଦିଦି ମାନେ ଭଲ, ଆଖିରେ ସାହାଯ୍ୟ କରୁଛନ୍ତି ପୁଅଠୁ।
ପୁଅକୁ ସାହାଯ୍ୟ କରୁଛନ୍ତି। ଆଉ ମଉସା କୁଆଡ଼େ ଯାଇଛନ୍ତି?
ମାନେ ସେଇ ଟୁଲ ଦିଦି ମାନେ।
ସ୍କୁଲର ଦିଦି ମାନେ। ହଁ। ଆଉ ମଉସା କୁଆଡ଼େ ଯାଇଛନ୍ତି?
ମୁଁ ତ ଅଫିସ ଯାଇଥିଲେ। ପୁଣି ଆସିଲେ ଦେ କହିଲେ ମତେ ମେଡିସିନ ଦେ। ମୁଁ କହିଲି ଖାଇଟା ଖା, ତୋ ଯଦି ଗୋଟେ ଖାଲି ପେଟରେ ମେଡିସିନ ଦେ। ଡକ୍ଟର ଟା କହିବେ ତାର ମଲଇ ଥା ଦେବି।
ନାଇଁ ନାଇଁ, ଏ ମଉସାଙ୍କ ଦେହ ଖରାପ ହବ ପୁଣି।
ଦେହ ଖରାପ ହେଲେ ତାକୁ ଦେହ ଖରାପ ଆହୁରି ମେଡିସିନ ଦେବି, ପୁଣି ଭୁଲ ଟାଇମରେ ଖାଇବ, କିଏ ଜାଣେ?
କିଏ ଜାଣେ? ଆଉ ଜୁଆଇଁ ତମକୁ କାନର ଆଣିକି ଦେଇଥିଲେ ପା?
ହବ ନା।
ହଁ, ଭଲ କାନର।
ଭଲ କାନର ଏଇଟା ପୁରା ଦୋଳ ତ ମୁଣ୍ଡରେ।
କେତେ ଟଙ୍କା ପଡିଥିଲା?
ଏଇ 200,000 ଆଉ।
200,000 ନା?
200,000 ଉପରେ।
ହଁ, ଆଉ ଝିଅକୁ ଦେଇଛନ୍ତି ଟି ଆଣିକି ମାଉସୀ?
ପୁରା ଥରେ ଉପରେ ଦେଇଛନ୍ତି ଆଣିକି।
ହଁ।
ବହୁ ଏଇଠି ଲଡ଼ି ପକେଇବ ଚାଉଳ ଦେଖିଲ କେତେ ଚାଉଳ ବଢି।
ଆଉ ବୋହୂ କ'ଣ ମାଉସୀ କିଛି କରୁନାହାନ୍ତି କି?
ନାଇଁ ପରା, ସେଇଥିପାଇଁ ମୁଁ ଚାଉଳ ବାଟୁଛି।
ଆଉ ମଉସା କ'ଣ କିଛି କହୁନାହାନ୍ତି ବୋହୂଙ୍କୁ?
ଦଉତ ବୋହୂ ପାଇଛି କାମ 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 ଖାଲି କାମ।
ଓହୋ, ଆଉ ବୋହୂ କିଛି କରୁନାହାନ୍ତି?
ବୋହୂ କାମ କରିବ, ସେ ଯାଇକି ମୋବାଇଲ ଧରିକି ବସିଛି।
ଆଉ କିଛି କାମ ଧନ୍ଦା କିଛି କରୁନାହାନ୍ତି?
ଦଉଟା ବୋହୂ ବୋହୂ ଧରୁଛୁ ଆଣିଛି ଯେ କିଛି କାମ କରୁନି।
ତମେ ସବୁ ମାଉସୀ କରୁଛ?
ମୁଁ ତ ମୋ ପୁଅ ପୁରା, ମୁଁ ତ ହେଲେ ଆଖି ଲଖିଲି ଧରୁଛୁ। ମୋ ପୁଅ ପୁରା ସବୁ କାମ ଧରି ପଳିଆ ଏଟା ଏଟା।
ଆଉ ପୁଅ କିଛି କହୁନାହାନ୍ତି ବୋହୂଙ୍କୁ?
ସିଏ ନହେଲେ ଦଉଟା ମୁଁ ଧରି ରଖିବି, ପାଟି ଧରି ମତେ ଏରିଆ ନପେଇବ।
କିଏ?
ପୁଅ।
ହଁ, ଆଉ ପୁଅ ଭଲ ପାଆନ୍ତି। ଆଉ ବୋହୂଟା ଭଲ ପାଆନ୍ତିନି ନା? ଆଉ ରୋଷେଇ ବାସ ମାଉସୀ କିଏ କରୁଛି?
ଲକ୍ଷେ ଭାତ ସେଇ ପୁଅ କରୁଛି।
ହଁ, ପୁଅ କରୁଛି ନା? ହଁ, ଆଉ ତମେ ଖାଇସାରିଲଣି ମାଉସୀ?
ହଁ ପୁରା, ମୁଁ ଖାଇସାରିଲି।
କ'ଣ ଖାଇଲ?
ମୁଁ ଖାଇକି ଆଇଲି।
କ'ଣ ଖାଇଲ?
ଏଇ ଯୋଉ ପିଠା ତରକାରୀ।
ହଁ, ପୁଅ ଆଣିଥିଲେ ବୋଧେ?
ହଁ ପୁରା।
ହଁ, ଆଉ ଚାଉଳ ପାଛୁରୁଛ କ'ଣ, ଚାଉଳ ପକେଇବ?
ହଁ ପୁରା, ଏଇ ଯୋଉ
ହଁ, ଆଉ
ତମେ ତ ଖାଲି ଯାଉଛନ୍ତି ଖାଲି ଯୋଉ ଇଏ କରିବାକୁ ଆଉ ତ ଏଇଟା ସେଇଟା ଅର୍ଡର ଦେଇଦଉଛି।
ଆଉ ବୋହୂ କିଛି କରୁନାହାନ୍ତି କି?
ବୋହୂ ତ କିଏ ଦେଇଛି ମୋବାଇଲ ଦେଖି ଯାଇଛି ପଇସା କଲେ। ଏ ଭଗବାନ, ମୋ ଭାଗ୍ୟରେ ମୋ କପାଳେ କି ସ୍ୱାମୀ ପାଇଥିଲି କେଜାଣି।
ଏହେ, ଏମିତି ତାହେଲେ ମଉସା ଏମିତି କରୁଛନ୍ତି ନା?
ହଁ, ହଉ ମୁଁ
ହଁ।
ମୁଁ ତାହେଲେ ଯାଉଛି।
ଆଉ କାହିଁ ବସୁନ?
ହଉ, ବସିଛି। ଏଇ ଯୋଉ ମୋ ଝିଅ ନୁହଁ, ମୋ ଝିଅ ନୁହଁ, ଯାଇଥିଲା କୁଆଡ଼େ।
ଝିଅ ଆଉ ଆସିନାହାନ୍ତି ଘରକୁ ମାଉସୀ?
ଆସିଲା ଦେ ଯୋଉ ପଳେଇଲା ପୁରା।
କାହିଁକି?
ତା ଝିଅର ଯୋଉ ତା ଥୋଳା ତୋତେ ଥୋଳା ଦୁଆଇ ହତି।
ହଁ ହଁ
ତତେ ପିଲାଟାର ସିଏ ନୁହଁ 18 ବର୍ଷରୁ ଚାଲି ଧରୁ ଯାଇଛି। ଆରେ ଏଇଟା ତୋଳୁଲୁ, ସେଇଟା ତୋଳୁଲୁ, ଆରେ ଧୀରେ ଧୀରେ ଡାକ୍ତର ଧରିବ, ଏଇଟା ତୋଳୁଲୁ, ସେଇଟା ତୋଳୁଲୁ।
ସେଇଥିପାଇଁ ଝିଅ ପଳେଇଲେ?
ହଁ ପୁରା।
ଓହୋ।
ଏଠିକି ପଳେଇ ଯାଇଛି।
ହଁ ହଁ
ଏଇଟା ଆଠୁ ପଳେଇ ଯାଇଛି।
ଆଉ ମାଉସୀ, ଆଜି ତରକାରୀ କ'ଣ?
ଆଜି ତରକାରୀ ପୁରା ବୁନ୍ତ ତରକାରୀ।
ହଁ, ଆଉ କ'ଣ ହେଇଛି?
ଆଉ ଏଇ ଯୋଉ ପୋଟଳ ଭଜା, ରୁଟି, ଭାତ।
ରୁଟି, ଭାତ, ପୋଟଳ ଭଜା।
ହଁ ପୁରା, ଏଇଟା ତୋଳ ଆଳୁ ତରକାରୀ ମୋ ଧମିଟା।
ସ୍ୱାମୀ କିଛି ଆଣୁନାହାନ୍ତି?
ଆରେ ପଳେଇଲା ଏଇଟା ଯୋଉ ବର୍ଷା ହେଲା, ଆମର ବାତ୍ୟା ହେଲା ଦେ, କହିଲେ ମୁଁ ଯାଉଛି ବଜାରକୁ ଆଣିବେ। ଆରେ ଆଣିବେ କଣ କି ଦୋକାନ ବଜାର ସବୁ ବୁଡ଼ି ଗଲାଣି, ଫଳ ଜୁଆର ସବୁ ବୁଡ଼ି ଗଲାଣି। ତୁ ଆଗରୁ ଯାଇକି ଆଣିଲ କି ନାହିଁ? ଅ ଭଗବାନ, ମୋ ଭାଗ୍ୟରେ କି ସମୟ ପାଇଲି କେଜାଣି।
କ'ଣ କହିବ କହିଲ, ମଉସା ତାହେଲେ ଏମିତି କରୁଛନ୍ତି ନା?
ଟାଇମ ଟିକେ ପଡ଼ିଯାଏ।
ହଉ ଯାଅ। ମାଉସୀ, ପରିବା କୋଉଠୁ ଆଣିଲ?
ଏ ପୁରା ମୁଁ ନା ପରିବା ଆଣୁଛି, ବାବୁନୁ ଘରୁ ଯାଇକି ଆଣୁଛି। ଆଉ ପୁଅ ପୁରା ଧରେଇ ନାହିଁ, ତୁ ଆଇ ପଳଉଛି ଯାଇକି ଅଫିସ ଯାଇକି ମାନେ ଖଳ ବୁଲଉଛି ପୁରା। ମୁଁ ଏପଟକୁ ଯିବି, ମୁଁ ସେପଟକୁ ଯିବି।
ଆଉ ବାବୁଲୁ ଘରୁ ପରିବା ମାଗିକି ଆଣିଛ?
ହଁ ପୁରା, ଦେଖୁନ ଦେରିକିରେ ପଡ଼ିବ।
ବୋଉ, ଖାଇବାକୁ ଦେଲୁ। ଆଉ ତମ ପୁଅ ମାଉସୀ କଣ ଆଇଲେଣି ଅଫିସରୁ? ଆଉ କଣ ରାନ୍ଧିନ ତ, କଣ ଖାଇବେ?
ହଁ, ସେଇଠୁ ପୋଟଳ ତଳିକି ଖାଇଦବ।
ପଖାଳ ଦିଟା ଦେଲୁ।
ଏଇ ତମ ବୋଉ ପୁଅ କହିଲେଣି ପଖାଳ ଖାଇବାକୁ। ତମ ବୋହୂ କଣ କରୁଛି କି?
ନୁହଁ, ବୋହୂ, ବୋହୂ।
ବୋହୂ।
ଆଇଲେଣି, ପୋଟଳ ଭାଜିଦେଲୁ।
କଣ ବୋହୂ ଶୁଣୁନାହାନ୍ତି ମାଉସୀ ତମ କଥା?
ବୋହୂ, ହଁ, ଆଜି ଯାଉଛି।
ଓହୋ।
ପୋଡ଼ା ବୋହୂ ନେଇକି ଫଳ ଦେଖା ଛୁଡ଼ିବ ତାର ବୋହୂ ପୋଡ଼ା ମୁଇଟା। ହଉ, ଯାହା ହେଲା ଏ ପୁଅ ଝୋଳ ଦେଇକି ସେ ଦହି ଦେଲୁ।
ହଁ, ଯାଉଛି।
ହଉ ମାଉସୀ, କାଟ ତମେ। ତମ ପୁଅ ତ ଖାଇଦେବେ ମନକୁ ବାଢ଼ିକି ଆଣିକି, ଆଉ ତମେ କାଟ।
ତମେ ଯା, ତମ ଧର ତ, ମୁଁ ଯାଉଛି।
ହଁ, ହଉ ମାଉସୀ, ମୁଁ ଯାଉଛି। ହଉ, ଯା।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul,